ଶଙ୍ଖ ଭବନରେ ବଡ଼ ବୈଠକ, ସୁଜାତା-ବବି ଆଲୋଚନା। କାହିଁକି ଆସିନଥିଲେ ବବି? ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିଜେଡି ରାଜନୀତିରେ ପୁଣି ନୂଆ ମୋଡ଼। ଗତ କିଛିଦିନ ଧରି ଯେଉଁ ଚର୍ଚ୍ଚା ଦଳୀୟ ମହଲରେ ଜୋର ଧରିଥିଲା, ତାହା ଉପରେ ପଡ଼ିବ କି ପୂର୍ଣ୍ଣଚ୍ଛେଦ? ସୁଜାତା ରାଉତ କାର୍ତ୍ତିକେୟନଙ୍କ ବିଜେଡି ଏଣ୍ଟ୍ରି ପରେ ମିଶ୍ରଣ ପର୍ବରେ କାହିଁକି ଦେଖାଯାଇ ନଥିଲେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ? ତାଙ୍କ ଅନୁପସ୍ଥିତିକୁ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିଲା। କେହି କହୁଥିଲେ ଦଳ ଭିତରେ ସବୁକିଛି ଠିକ୍ ନାହିଁ, ଆଉ କେହି କହୁଥିଲେ ନୂଆ ନେତୃତ୍ୱକୁ ନେଇ ଅସନ୍ତୋଷ ରହିଛି। ହେଲେ କିଛି ସମୟ ପରେ ବବି ଦାସ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ବିଜେଡି ପରିବାରକୁ ସ୍ୱାଗତ ଜଣାଇଥିଲେ। ଏହାପରେ ତାଙ୍କ ଅନୁପସ୍ଥିତିକୁ ନେଇ ଚାଲିଥିବା ଅନେକ ଚର୍ଚ୍ଚା କିଛିଟା ଥମିଥିଲା। ତଥାପି ପ୍ରଶ୍ନ ଉଠୁଥିଲା, ଦଳ ଭିତରେ ସବୁକିଛି ସ୍ୱାଭାବିକ ତ? ହେଲେ ଆଜି ଶଙ୍ଖ ଭବନରେ ସୁଜାତା ରାଉତ କାର୍ତ୍ତିକେୟନ ଏବଂ ବବି ଦାସଙ୍କ ମଧ୍ୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଏହି ବୈଠକରେ କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ସେ ନେଇ ଦଳ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଆସିନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ବିଜେଡି ନିଜ ସଂଗଠନକୁ ଅଧିକ ମଜବୁତ କରିବାକୁ ଚାହୁଁଛି। ଏଭଳି ସ୍ଥିତିରେ ବରିଷ୍ଠ ନେତାମାନଙ୍କ ମଧ୍ୟରେ ସମନ୍ୱୟ ବଜାୟ ରଖିବା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଏହି ବୈଠକକୁ ଅନେକେ ସଂଗଠନକୁ ନେଇ ସାଧାରଣ ଆଲୋଚନା ବୋଲି ଦେଖୁଥିବା ବେଳେ ଆଉ କେତେକ ଏହାକୁ ନୂଆ ରଣନୀତିର ସଂକେତ ବୋଲି ମନେ କରୁଛନ୍ତି। ତେବେ ଏହି ବୈଠକ କେବଳ ସୌଜନ୍ୟମୂଳକ ନା ଆଗାମୀ ରାଜନୈତିକ ରଣନୀତିର ବ୍ଲୁପ୍ରିଣ୍ଟ, ତାହାର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।